Hello friends, welcome to Odia Fitness. ତେବେ ଆଜିକାଲି ଲୋକମାନଙ୍କର ବଡ଼ ସମସ୍ୟା ହେଉଛି କୋଲେଷ୍ଟ୍ରଲ୍ ବଢ଼ିବା। ବହୁତ ଲୋକଙ୍କର କୋଲେଷ୍ଟ୍ରଲ୍ ବଢ଼ିଯାଉଛି, ଏଥିପାଇଁ ନାନା ପ୍ରକାର ରୋଗ ମଧ୍ୟ ମାଡ଼ି ଆସୁଛି। ତେଣୁକରି ଆପଣମାନେ କେମିତି ଆପଣଙ୍କ କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ କରିପାରିବେ, ସେଥିପାଇଁ ଆମେ ଗୋଟେ ଘରୋଇ ଉପଚାର ନେଇ ଆସିଛୁ, ଯାହା ସାହାଯ୍ୟରେ ଗୋଟେ ସପ୍ତାହରେ ଆପଣଙ୍କ କୋଲେଷ୍ଟ୍ରଲ୍ ସମ୍ପୂର୍ଣ୍ଣ ରୂପେ କଣ୍ଟ୍ରୋଲକୁ ଆସିବ ଆଉ ଆପଣ ମଧ୍ୟ ସୁସ୍ଥ ରହିବେ। ତେବେ ବେଶୀ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଫିଟନେସ୍ ଭିଡ଼ିଓଟିକୁ। ତା ପୂର୍ବରୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଶରୀରରେ ଆମର ଦୁଇ ପ୍ରକାର କୋଲେଷ୍ଟ୍ରଲ୍ ଥାଏ, ଗୋଟେ ହେଉଛି ଗୁଡ୍ କୋଲେଷ୍ଟ୍ରଲ୍ ଆଉ ଗୋଟେ ହେଉଛି ବ୍ୟାଡ୍ କୋଲେଷ୍ଟ୍ରଲ୍। ଯେତେବେଳେ ଆମ ୱେଟ୍ ବଢ଼ିଥାଏ, ଆମେ ବହୁତ ଜଙ୍କ ଫୁଡ୍, ଫାଷ୍ଟ ଫୁଡ୍, ବାହାରର ତେଲ ଜାତୀୟ ଜିନିଷ ଖାଇଥାଉ, ସେତେବେଳେ ଆମ ଶରୀରରେ ବ୍ୟାଡ୍ କୋଲେଷ୍ଟ୍ରଲ୍ର ପରିମାଣ ବୃଦ୍ଧି ପାଇଥାଏ ଏବଂ ଏହି ବ୍ୟାଡ୍ କୋଲେଷ୍ଟ୍ରଲ୍ ଆମ ଶରୀରରେ ନାନା ପ୍ରକାର ରୋଗ ନେଇ ଆସିଥାଏ। ତେବେ ଆପଣ କେମିତି ନିଜ କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ କରିପାରିବେ, ସେଥିପାଇଁ ଗୋଟେ ଘରୋଇ ଉପଚାର ନେଇ ଆସୁଛୁ ଆଉ ବହୁତ ହି ଇଫେକ୍ଟିଭ ଆପଣଙ୍କର ଏହି ଉପଚାରଟି। ତେବେ ମୁଁ ଏଠାରେ କିଛି ଇନଗ୍ରିଡ଼ିଏଣ୍ଟସ୍ ନେଇଛି, ଯୋଉଟାକି ଆମ ଓଡ଼ିଆ ଘରେ ସବୁବେଳେ ଆଭେଲେବୁଲ୍ ଥାଏ। ବେଶୀ କିଛି ଆପଣଙ୍କୁ ମାର୍କେଟରୁ ଜିନିଷ ଆଣିବାର ନାହିଁ କି ବେଶୀ କଷ୍ଟ କରିବାର ନାହିଁ। ତେବେ ମୁଁ ଏଠାରେ ନେଇଛି ଡାଲଚିନି। ଫ୍ରେଣ୍ଡସ୍, ଡାଲଚିନି ଆପଣଙ୍କ କୋଲେଷ୍ଟ୍ରଲକୁ କମ୍ କରିବାରେ ସବୁଠୁ ବଡ଼ ଜିନିଷ, ଯୋଉଟାକି ଆପଣଙ୍କ କୋଲେଷ୍ଟ୍ରଲକୁ କଣ୍ଟ୍ରୋଲ କରିବ। ତାପରେ ଅଦା ମଧ୍ୟ ନେଇଛି। ଅଦା ଆପଣଙ୍କ ମେଟାବଲିଜମକୁ କମ୍ କରିଥାଏ ଆଉ ଆପଣଙ୍କ କୋଲେଷ୍ଟ୍ରଲକୁ ମଧ୍ୟ କମ୍ କରିଥାଏ। ତାପରେ ରସୁଣ ନେଇଛି ଆଉ ଲାଷ୍ଟ ଇନଗ୍ରିଡ଼ିଏଣ୍ଟସ୍ ନେଇଛି ଲେମ୍ବୁ। ଲେମ୍ବୁ ମଧ୍ୟ ଆପଣଙ୍କ ଶରୀରରେ ଆପଣଙ୍କ ଫ୍ୟାଟ୍ କମ୍ କରିବାକୁ, ଆପଣଙ୍କ କୋଲେଷ୍ଟ୍ରଲ ବା ଚର୍ବି କମ୍ କରିବାରେ ବହୁତ ହି ହେଲ୍ପ କରିଥାଏ। ତେବେ ଏହି ସବୁ ଜିନିଷକୁ ନେଇ ମୁଁ ଗୋଟେ ଆଜି ରେମେଡି ପ୍ରସ୍ତୁତ କରିବି। ପ୍ରଥମେ ଆପଣ ଗ୍ୟାସରେ ଗୋଟେ ପ୍ୟାନ୍ ବସାନ୍ତୁ, ଗ୍ୟାସ୍ ଅନ୍ କରନ୍ତୁ। ତାପରେ ଆପଣମାନେ ଗୋଟେ ଗ୍ଲାସ୍ ପାଣି ନିଅନ୍ତୁ। ଗୋଟେ ଗ୍ଲାସ୍ ପାଣି ନେଇ ସାରିବା ପରେ ଆମେ ଏଥିରେ ଏଇସବୁ ଇନଗ୍ରିଡ଼ିଏଣ୍ଟସକୁ ଆଡ଼୍ କରିବା। ଆଉ ଏଇଟାକୁ ମୋତେ କିଛି ବି ଲେମ୍ବୁକୁ କାଟିବାର ନାହିଁ, ଡାଇରେକ୍ଟ ଆମେ ଏମିତି ହିଁ ଲେମ୍ବୁକୁ ଆଡ଼୍ କରିବା। ତାପରେ ରସୁଣ ଦେଖିପାରୁଥିବେ, ମୁଁ 5ରୁ 6ଟି ରସୁଣକୁ ଏଠାରେ ଚୋପାକୁ ଛଡ଼େଇ ନେଇଛି ଆଉ ଏଇ ରସୁଣ ମଧ୍ୟ ମୁଁ ଏଇ ପାଣିରେ ଆଡ଼୍ କରିବି। ତାପରେ ସେମ୍ ଆପଣ ଅଦାକୁ ମଧ୍ୟ 1 ଇଞ୍ଚର ଅଦାକୁ ଛୋଟ ଛୋଟ ଟୁକୁଡ଼ା କରିନିଅନ୍ତୁ, ତାକୁ ଭଲସେ ଧୋଇକି ତାର ଚୋପା ଛଡ଼େଇକି ଏଇଭଳି କାଟି ନିଅନ୍ତୁ ଛୋଟ ଛୋଟ। ତାପରେ ଆପଣମାନେ ଏଥିରେ ନେଇ ନିଅନ୍ତୁ। ଆଉ ଏଇ ପାଣିଟି ଭଲସେ ଫୁଟିବା ପରେ ଆମେ ଏଥିରେ ଆଡ଼୍ କରିବା ଡାଲଚିନି। ତେବେ ଆମେ ଏଇ ପାଣିଟିକୁ କମ୍ ସେ କମ୍ ପାଖାପାଖି ଆପଣ ସ୍ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆପଣମାନେ 10 ମିନିଟ୍ ପାଖାପାଖି ଏଇ ପାଣିକୁ ଫୁଟାନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଠାରେ ମୁଁ ଡାଲଚିନି ବର୍ତ୍ତମାନ ଆଡ଼୍ କରିବାକୁ ଯାଉଛି। ପାଣିଟି ପାଖାପାଖି 5ରୁ 6 ମିନିଟ୍ ଫୁଟିଗଲାଣି ଆଉ ଆମେ ଏଥିରେ ଡାଲଚିନି ଆଡ଼୍ କରିବା। ତେବେ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଡାଲଚିନି ଆଡ଼୍ କରିବା ପରେ ପାଖାପାଖି 10ରୁ 12 ମିନିଟ୍ ଏଇ ପାଣିଟିକୁ ଫୁଟେଇ ସାରିଛି। ଆଉ ଆମର ଯାହା ବି ମୁଁ ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିଥିଲି, ଲେମ୍ବୁ ହେଉ କିମ୍ବା ଆପଣଙ୍କର ରସୁଣ, ଅଦା, ସବୁକିଛି ସିଝି ଆସିଛି। ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଆଉ ପାଣିର କ୍ୱାଣ୍ଟିଟି ବା ପାଣିର ଲେବୁଲ୍ ମଧ୍ୟ କମିଯାଇଛି, ଆପଣ ଦେଖିପାରୁଥିବେ। ତାପରେ ପ୍ରୋସେସ୍ ହେଲା ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିବା। ତେବେ ଆପଣ ଗୋଟେ ଗ୍ରାଇଣ୍ଡରର ଜାର୍ ନିଅନ୍ତୁ, ତା ଦେହରେ ଆପଣ ଏହିସବୁ ଇନଗ୍ରିଡ଼ିଏଣ୍ଟସକୁ ଆଡ଼୍ କରିବେ। ଲେମ୍ବୁ, ଡାଲଚିନି, ଆମର ରସୁଣ, ଯାହା ବି ଆମେ ସବୁ ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିଛେ, ତାକୁ ଆମେ ବର୍ତ୍ତମାନ ଏଥିରେ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କରିସାରିବା ପରେ ଆପଣମାନେ ଏଥିରେ କିଛି, ଯେହେତୁ ଏଇଟା ଗରମ ଅଛି, ମୁଁ ଏଠାରେ ଟିକେ ଥଣ୍ଡା ପାଣି ଆଡ଼୍ କରୁଛି ଆଉ ତାପରେ ମୁଁ ଏହାକୁ ଗ୍ରାଇଣ୍ଡିଙ୍ଗ କରିବି। ତେବେ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି ସବୁ ଜିନିଷକୁ ଆଉ ଆମେ ଏଇ ପାଣିରେ ଛାଣି ନେବା। ତେବେ ଦେଖିପାରୁଥିବେ ମୁଁ ସବୁ ଜିନିଷକୁ ବର୍ତ୍ତମାନ ଏଥିରେ ଗୋଟେ ଛଣା ସାହାଯ୍ୟରେ ଛାଣି ନେଇଛି ଆଉ ଏହି ପାଣି ଆପଣଙ୍କ କୋଲେଷ୍ଟ୍ରଲ୍ ଲେବୁଲକୁ କମ୍ କରିବ। ତେବେ ଏହାକୁ ଆପଣ ରାତିରେ ବନେଇ ନିଅନ୍ତୁ ଆଉ ସକାଳୁ ସକାଳୁ ଆପଣ ଖାଲି ପେଟରେ ଏହି ପାଣିରୁ ଅଧା ଗ୍ଲାସ୍ ଆପଣ ପିଇପାରିବେ। ଏବଂ ଏଥିରୁ ଅଧା ଗ୍ଲାସ୍ରେ ଆପଣମାନେ ଏଇ ପାଣିରୁ ଅଧା ଗ୍ଲାସ୍ ନେବା ପରେ ଆପଣ ଏଥିରେ ଏହାକୁ ନଖ ଉଷୁମ ବା ହାଲକା ଉଷୁମ କରି ନିଅନ୍ତୁ। ତାପରେ ଆପଣମାନେ ସକାଳୁ ସକାଳୁ ଖାଲି ପେଟରେ ବ୍ରେକଫାଷ୍ଟର 30 ମିନିଟ୍ ପୂର୍ବରୁ ଆପଣ ଏହାକୁ ନେବାକୁ ହେବ। ଏହି ପାଣିକୁ ଆପଣ ପିଇଲା ବେଳେ ଏଥିରେ କିଛି ମହୁ ମଧ୍ୟ ଆପଣ ଆଡ଼୍ କରିପାରିବେ। ଆଉ ପାଣିକୁ ବେଶୀ ଗରମ କରିବାର ନାହିଁ, ଜଷ୍ଟ ହାଲକା ଉଷୁମ ଆପଣ କରିନେବେ ଆଉ ତାପରେ ଆପଣମାନେ ଏହାକୁ ପିଇବେ। ଦେଖିବେ ଏହାକୁ ଦିନକୁ ଗୋଟେ ଥର ଆପଣ ଟ୍ରାଏ କରିବେ ସକାଳୁ ସକାଳୁ ଖାଲି ପେଟରେ, ଆଉ ଗୋଟେ ୱିକ୍ରେ 7 ଦିନରେ ଆପଣଙ୍କୁ 100% ରେଜଲ୍ଟ ମିଳିବ।
ଆପଣଙ୍କ କୋଲେଷ୍ଟ୍ରଲ୍ ବହୁତ ଜଲ୍ଦି କଣ୍ଟ୍ରୋଲ ହେବ। ଆଉ ଏହି ସମୟରେ ଆପଣମାନେ ଟିକେ ତେଲ ଜାତୀୟ ଜିନିଷ ବା ଆପଣଙ୍କ ଫାଷ୍ଟ ଫୁଡ, ଜଙ୍କ ଫୁଡ ଏଇସବୁ ଖାଦ୍ୟରୁ ଆପଣ ଦୂରେଇ ରୁହନ୍ତୁ। ନଡ଼ିଆ ବା ତେଲ ଜାତୀୟ ଜିନିଷ ମଧ୍ୟ ଆପଣ ଟିକେ କମ୍ ଖାଆନ୍ତୁ। ଆଉ ଯେତେ ଚାହୁଁ ପାରିବେ ଆପଣ ସାଲାଡ, ଭେଜିଟେବଲ୍ସ, ଗ୍ରୀନ୍ ଭେଜିଟେବଲ୍ସ ଆପଣ ଖାଇପାରିବେ। ନିହାତି ଭାବରେ ଆପଣମାନେ ଏହି ହୋମ୍ ରେମେଡିକୁ ଟ୍ରାଏ କରନ୍ତୁ। ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏଇଟା ଆପଣଙ୍କୁ କେତେ ଭଲ ବେନିଫିଟ୍ ଦେଇଛି। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତେବେ ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତ ଆମ ଏକ୍ସପିରିଏନ୍ସରୁ କରୁ, ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କ ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାର ଦାୟୀ ନୁହଁ। ଆଉ ଯାହା ବି ଆପଣମାନେ ହୋମ୍ ରେମେଡି ଟ୍ରାଏ କରୁଛନ୍ତି, ପ୍ରଥମେ ନିଜ ଡକ୍ଟରଙ୍କ କନସଲ୍ଟ କରିନିଅନ୍ତୁ ଆଉ ତାପରେ ଆପଣମାନେ ହୋମ୍ ରେମେଡିକୁ ଟ୍ରାଏ କରନ୍ତୁ। ଆଗକୁ ଏମିତି ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଆଉ ସବୁବେଳ ପାଇଁ ଫିଟ୍ ଆଣ୍ଡ ଫାଇନ୍ ରହିବାକୁ ଚାହୁଁଥିଲେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, stay fit and stay tuned for my next video. Bye bye.